ବଢ଼ିଚାଲିଛି ଆଳୁ ଦର, ହନ୍ତସନ୍ତ ହେଲେଣି ଲୋକ। ଦର ନିୟନ୍ତ୍ରଣରେ ବିଫଳ ରାଜ୍ୟ ସରକାର। କେତେବେଳେ କହୁଛନ୍ତି ପଶ୍ଚିମବଙ୍ଗରୁ ଆସିବ ତ କେତେବେଳେ କହୁଛନ୍ତି ୟୁପି ଆଳୁ ଆସିବ। ଆଳୁ ସଙ୍କଟ ଦୂର କରିବା ପାଇଁ ଚାନ୍ଦା ଆଦାୟ କରି ଯୋଗାଣ ମନ୍ତ୍ରୀଙ୍କୁ ପଇସା ଦେବ କଂଗ୍ରେସ। ବିଧାନସଭା ସରିବା ପରେ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟକମାନେ ଟଙ୍କା ଆଦାୟ କରିବେ। ରାଜ୍ୟରେ 4 ମାସ ହେବ ଆଳୁ ସଙ୍କଟ ଜାରି ରହିଛି। ଆଳୁ ଦର କିଲୋ ପିଛା 40ରୁ 60 ଟଙ୍କା ରହିଛି। ଚିତ୍ରକୋଣ୍ଡାରେ ଆଳୁ କେଜି ପ୍ରତି 60 ଟଙ୍କା ରହିଛି ଏବଂ ଯୋଗାଣ ମନ୍ତ୍ରୀ 30ରୁ 35 ଟଙ୍କା ରହିଛି ବୋଲି କହୁଛନ୍ତି। ଏହା ନିନ୍ଦନୀୟ କଥା ବୋଲି କହିଛନ୍ତି କଂଗ୍ରେସ ବିଧାୟକ ମଙ୍ଗୁ ଖିଲ।
3-4 ମାସ ହେଲା ଆମେ ବିଧାନସଭାରେ ମଧ୍ୟ ହଟ୍ଟଗୋଳ କରିଥିଲୁ, ଆଳୁ ଆଳୁ ଯୁଆଡ଼େ ଦେଖିଲେ ଆଳୁ ଆଳୁ। କାଲି ଆଳୁ ପ୍ରସଙ୍ଗ ଉଠୁଛି। ମୁଁ ମାଲକାନଗିରି କଥା କହିବି। ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଆଳୁ 50ରୁ 60 ଟଙ୍କାରେ ମିଳୁଛି, ତଥାପି ମିଳୁନାହିଁ। ଝିକାଟଣା ବହୁତ ଯେଉଁ ଭଳିଆ ଅବସ୍ଥା। ଆମେ ତ ଭାଇ ଓଡ଼ିଆ ଲୋକ, ଆଳୁ ନଥିଲେ ଆମର ଲୋକ କୌଣସି ତରକାରୀ ପତ୍ର କରିପାରିବେ ନାହିଁ। ସବୁ ଜାଗାରେ ଆଳୁ ମିଶୁଛି, ତରକାରୀରେ ହେଉ, ଡାଲିରେ ହେଉ, ବଜାରରେ ହେଉ, ସବୁ ଜାଗାରେ ଆଳୁ ମିଳୁଛି। ଓଡ଼ିଶାରେ ବର୍ତ୍ତମାନ ଆଳୁର ହାହାକାର ହେଇଗଲାଣି। ସେଥିପାଇଁ ଆମେ ଖାଦ୍ୟ ମନ୍ତ୍ରୀଙ୍କୁ ଗୋଟେ ଅନୁରୋଧ କରୁଛୁ, ଆମେ ଲୋକଙ୍କର ଟିକସ ପଇସାରେ ତ କିଣା ହେଉଛି, ପୁଣି ଆହୁରି ପୁରା ଲୋକଙ୍କୁ ପୁରା ଡାଇରେକ୍ଟ ଲୋକଙ୍କଠୁ ଚାନ୍ଦା କରି ମନ୍ତ୍ରୀଙ୍କୁ, ଖାଦ୍ୟ ମନ୍ତ୍ରୀଙ୍କୁ ଆମେ ଦେବୁ, ସେ ଆମକୁ ଆଣି ଯୋଗାଉ। ଯଦି ତାଙ୍କର ଯେଉଁ ସାହସ ନାହିଁ, ମାନେ ଆଳୁ କିଣିବାର ସାହସ ନାହିଁ, ଆରେ କହୁଛି ନା କେତେବେଳେ କାଲକାଟାରୁ ଆସୁଛି, କେତେବେଳେ ୟୁପିରୁ ଆଣୁ ବୋଲିକରି କହୁଛନ୍ତି, କିନ୍ତୁ ବାସପଟ ଲୋକ ଏବେ ହନ୍ତସନ୍ତ ହେଇଗଲେଣି ଆଳୁ ନ ପାଇକରି। ସେଥିପାଇଁ ଚାନ୍ଦା କରିବୁ, ଆମ କଂଗ୍ରେସ ବାଲା ସବୁ ଚାନ୍ଦା କରି ମନ୍ତ୍ରୀଙ୍କୁ ଦେବୁ, ମନ୍ତ୍ରୀ ଆଣିକରି ଆଳୁ ଯୋଗାଉ।